ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କଖାରୁ ମଞ୍ଜିର ଉପକାରୀତା। କଖାରୁ ମଞ୍ଜିର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି କଖାରୁ ମଞ୍ଜିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି କଖାରୁ ମଞ୍ଜି ଆମକୁ କିପରି ଉପକାର କରିଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି କଖାରୁ ମଞ୍ଜିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କଖାରୁ ମଞ୍ଜିରେ magnesium, zinc, omega 3, sodium, potassium, carbohydrates, dietary fibre, vitamins, iron, calcium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି କଖାରୁ ମଞ୍ଜି ଆମକୁ କିପରି ଉପକାର କରିଥାଏ। କଖାରୁ ମଞ୍ଜି anti oxidant, anti ageing agent ପରି କାମ କରିଥାଏ। ସିଏ ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ତାକୁ ଭଲ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ଦାନ୍ତ ଏବଂ ହାଡ଼କୁ ବହୁତ ମଜବୁତ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ସିଏ ଆମ ଶରୀରରୁ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ କରିଥାଏ ଏବଂ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲ ହେଇଥାଏ ଏବଂ ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। କଖାରୁ ମଞ୍ଜି ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ସିଏ ଆମ ଲିଭରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ତାକୁ ବାହାର କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କୁ ନିଦ ହେଉନି, ତାହେଲେ କଖାରୁ ମଞ୍ଜିର କୌଣସି ପ୍ରକାରର ବ୍ୟବହାର କରିକି ଆପଣ ଯଦି ତାକୁ ପିଉଛନ୍ତି କିମ୍ବା ଖାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ନିଦ ହୋଇଥାଏ। ଏବେ ଆମେ ଜାଣିବା କି କଖାରୁ ମଞ୍ଜି ଖାଇଲେ ଆମର କି ସବୁ ପ୍ରକାରର ରୋଗ ଭଲ ହୋଇଥାଏ। କଖାରୁ ମଞ୍ଜି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଅଏଷ୍ଟୋପୋରୋସିସ୍, କିଡ଼ନୀ ଷ୍ଟୋନ୍, ଆର୍ଥରାଇଟିସ୍, କୁର୍ମି, କୁଣ୍ଡିଆ ରୋଗ, ଡାଇବେଟିସ୍ ପରି ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସିଏ ମହିଳା ଏବଂ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ମହିଳାମାନଙ୍କର ମେନୋପଜ୍ ହେବା ପରେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ତାକୁ ଭଲ କରିବା ପାଇଁ ମଧ୍ୟ କଖାରୁ ମଞ୍ଜି ବହୁତ ସାହାଯ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି କଖାରୁ ମଞ୍ଜିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ କଖାରୁ ମଞ୍ଜି ଖାଇଲେ କିମ୍ବା କଖାରୁ ମଞ୍ଜିର ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ, ସେଇ ବିଷୟରେ ମଧ୍ୟ ଜାଣିଲେ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।